ଆଗାମୀ ରଥଯାତ୍ରା 1 ବେଳେ ପହଣ୍ଡି ଆରମ୍ଭ ହେବ, 1:10ରେ, ଏବଂ ରଥ ଟଣା 5ଟାରେ ଆରମ୍ଭ ବୋଲି ଡିସିସନ୍ ହେଇଛି। ସମୟ ଯେମିତି 71 ମସିହା ଯାହା ହେଇଥିଲା, ତାକୁ ସେଇ ଅନୁସାରେ ନୀତିଘଣ୍ଟ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବମ ଦର୍ଶନ ଏବଂ ରଥ ଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ 5ଟା ବେଳେ ରଥ ଟଣା ହେବା ପାଇଁ ବ୍ୟବସ୍ଥା କରାହେଇଛି। ପୂର୍ବରୁ ସେୟା ହେଇଥିଲା, ପଟି ଦିଅ ପଟି ବ୍ରହ୍ମଙ୍କଠୁ ଆସିବ ବୋଲି ଆଜ୍ଞାମାଳ ଡିସାଇଡ଼୍ କରାହେଇଛି। ହଁ, 6 ତାରିଖ ଦିନ ପଟି ଦିଅଁ ସେଠି ଥିବେ, ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଯିବ ବୋଲି ଡିସାଇଡ଼୍ କରାହେଇଛି। କାହିଁ, 5ଟାରୁ ରଥ ଟଣା ହେଲେ ବହୁତ ଜଣା ଯଦି ଚାହିଁବେ ରଥ ବହୁତ ପଳେଇବ, କିଛି ଅସୁବିଧା ନାହିଁ। ନିଶ୍ଚିତ, ଯେତେବେଳେ ତ ରଥ ଅଟକିଛି, ସେତେବେଳେ ତା ପରଦିନ ଟଣା ହେଇଛି। ତେଣୁ ରଥ 5ଟାରେ ଟଣା ହେବ ବୋଲି ନୀତି ନିର୍ଘଣ୍ଟ ଡିସାଇଡ୍ ହେଇଛି। ଯଦି ଜଗନ୍ନାଥ ଚାହିଁବେ, ଆହୁରି ଆଗୁଆ ହେଇପାରିବ ବି, ଠିକ୍ ହେଇପାରିବ।